ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆପଣମାନେ କେମିତି ଘରେ ବସି ରେସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ପ୍ରଥମେ ବ୍ରାଉଜରଟି ଓପନ୍ କରି ww.foododisha.in କୁ ସର୍ଚ୍ଚ କରିବା। ଏହାପରେ ରେସନ କାର୍ଡ଼ ଆପ୍ଲାଏର ଅଫିସିଆଲ ହୋମ୍ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ଦେଖୁଥିବେ, ଗୋଟେ ଅନଲାଇନ୍ ସର୍ଭିସେସ୍ ଗୋଟେ ଅପସନ୍ ଅଛି। ସେ ଅନଲାଇନ୍ ସର୍ଭିସେସ୍ରେ ସିଟିଜେନ୍ସ ସର୍ଭିସେସ୍ ଅପସନ୍କୁ କ୍ଲିକ୍ କରିବେ। ସିଟିଜେନ୍ସ ସର୍ଭିସେସ୍ ଅପସନ୍ଟିକୁ କ୍ଲିକ୍ କଲା ପରେ ଦେଖୁଥିବେ, ଦୁଇଟି ରେସନ କାର୍ଡ଼ ଆପ୍ଲାଏର ଦେଖାଉଛି, ଗୋଟେ NFSA ଆଉ ଗୋଟେ SFSS। NFSA national ration card, SFS state ration card। ପ୍ରଥମେ ଆମେ SFSS ration କାର୍ଡ଼ଟି ଆପ୍ଲାଏ କରିବା। ସେଥିପାଇଁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଏହାପରେ ବ୍ଲକ, ଏହାପରେ GP, village, pincode ଗୁଡ଼ିକ ଫିଲ୍ କରିବା। ଏହାପରେ ବେନିଫିସିଆରୀ ଡିଟେଲ୍ସ। ବେନିଫିସିଆରୀ ଡିଟେଲ୍ସରେ ଆମେ ପ୍ରଥମେ ଆମ ଘରର ଯେଉଁ ମହିଳା ସଦସ୍ୟ ଥିବେ, ତାଙ୍କୁ ଆମେ ହେଡ଼୍ ଭାବରେ ସିଲେକ୍ଟ କରିବା। ପ୍ରଥମେ ତାଙ୍କର full name, gender, date of birth। ଯେହେତୁ ଆମେ ମହିଳା ସଦସ୍ୟଙ୍କୁ ପ୍ରଥମେ ଦେଉଛନ୍ତି, ରିଲେସନ୍ ଟାଇପ୍ରେ ହେଡ଼୍ ଚୁଜ୍ କରିବା। ଏହାପରେ ଆଧାର ନମ୍ବରଟି ଦେବା। ଆଧାର ନମ୍ବରଟି ଫିଲ୍ କରିବା ପରେ ଫାଦର୍ସ ନେମ୍ ଫିଲ୍ କରିବା ପରେ ସ୍ପାଉସ୍ ନେମ୍, ଏହାପରେ ସେକେଣ୍ଡ ଫ୍ୟାମିଲି ମେମ୍ବରଙ୍କୁ ଫିଲ୍ କରିବା। ଆଧାରରେ ଯେଉଁ ଡାଟା ଅଛି, ତାକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଏମିତି ଯେତେ ମେମ୍ବର ଥିବେ, ଆମେ ତାଙ୍କୁ ଆଡ଼୍ କରିବା। ଏହାପରେ ଅଦର ଇନଫର୍ମେସନ୍, ସେ ଦେଖିବେ ଗୋଟେ ଡିଲର ନେମ୍ ଚୁଜ୍ କରିବା ପାଇଁ ଦେଇଥିବ ଅପସନ୍। ସେ ଡିଲର ନେମ୍ ଚୁଜ୍ କରିବେ। ଆପଣଙ୍କ ଯେଉଁ ଡିଲର ହେଇଥିବେ, ତାଙ୍କ ନାଁକୁ ଚୁଜ୍ କରିବେ। ଏହାପରେ ମୋବାଇଲ ନମ୍ବରଟି ଦେବେ। ତାପରେ ବ୍ୟାଙ୍କ ନେମ୍ ଅଛି, ବ୍ୟାଙ୍କ ନେମ୍ଟି ଦେବେ। IFSC code, account number, account holder name। ଯେଉଁ ସବୁ ମେମ୍ବର ଆପଣ ଆଡ଼୍ କରିଥିବେ, ସେଥିରେ ଯେଉଁ ମହିଳା ମେମ୍ବରଟି ଥିବେ, ତାଙ୍କୁ ଆଗେ ଚୁଜ୍ କରିବେ ଏଥିରେ। ଏହାପରେ ସେଭ୍ ଅପସନ୍ଟିକୁ କ୍ଲିକ୍ କରିବେ। ସେଭ୍ ସକ୍ସେସଫୁଲି ହେଇସାରିଲା ପରେ ପ୍ରିଣ୍ଟ ଆକନାଲେଜମେଣ୍ଟ ନମ୍ବରଟିକୁ କ୍ଲିକ୍ କରିବେ। ପୁରା ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ତାକୁ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ପ୍ରିଣ୍ଟ ଆକନଲେଜମେଣ୍ଟକୁ କ୍ଲିକ୍ କରିକି ଆପ୍ଲାଏ ସ୍ଲିପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଓ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।